ବିଦେଶୀ ମୌଲିକା ପିଇ କରି ବେଡେ ଉତ୍ପାତ ହଉଥିଲେ। ମୋକେ କହିଲେ, "ଏ ସିପାଇ, ଯା ନା, ଆମର ନାଗି ଟିକେ ଶୁଖଲା କାଠ ନେଇ ଆଣିବୁ, ବେଡେ ଶୀତ ହଉଛେ, ଆମେ ନିଆଁ ପୁଇବା।" ମୁଇଁ ତାକର ଚାଲଟା ବୁଝି ନାଇଁ ପାରିଲି ଗୋ। ମୁଇଁ ଅନ୍ଧାରରେ ଜଙ୍ଗଲ ଭିତରେ ଶୁଖଲା କାଠ ଖୁଜତେ ଖୁଜତେ ବେଜାଇ ଭିତରକୁ ପଳେଇ ଗଲି ଗୋ। ଫେରଲା ବେଳକୁ ବେଡେ ଡେରି ହେଇଯାଇଥିଲା। ମୁଇଁ ଆସିଲା ବେଳକୁ ଶୁଣଲି ମୋର ଝୁମରି ମୋକେ ରାହା ଧରି କରି ଡାକୁଛେ ଗୋ, ରାହା ଧରି କରି ଡାକୁଛେ। ସେ ସରି ନୁକା ମୋର ଝୁମରି ଉପରେ। ଏ ଝୁମରି! ଏ ଝୁମରି! ମୁଇଁ ଯାଉଛେ ବେ, ତୋକେ କିଛି ହବନି ବେ, ତୋକେ କିଛି ହବନି। ମୁଇଁ କାହାକୁ ଛାଡ଼ବି ନାଇଁ। ମୁଇଁ ସବୁକେ ମାରିଦେବି, କାଟିଦେବି, ହାଣିଦେବି। ମୁଇଁ କାହାକୁ ଛାଡ଼ବି ନାଇଁ ବେ ଝୁମରି। ଏ ଝୁମରି! ସବ୍ ସରି ଯାଇଥିଲା ଗୋ, ସବ୍ ସରି ଯାଇଥିଲା। ମୁଇଁ ଆସିଲା ବେଳକୁ ସେ ସରି ବାବୁକେ ଗାଡ଼ି ଧରି କରି ପଳେଇଥିଲେ ଗୋ। ଆର୍ ମୁଇଁ ମୋର ଝୁମରିକେ ବେଜାଏ ଖୋଜଲି। ହେଲେ କେଟେ ବି ପାଇଲି ନାଇଁ ଗୋ। କେଟେ ବି ପାଇଲି ନାଇଁ ଗୋ। ଦେଖତେ ଦେଖତେ ଦୁଇ ବରଷ ହେଇଗଲା ଗୋ। ମୁଇଁ ଏ ଚାକିରିଟା ବି ଛାଡ଼ି ଦେଇତି ଗୋ। ମୁଇଁ ଏଠି ପଡ଼ି ରହିଛେ। ମୁଇଁ ଭାବେ, ମୋର ଝୁମରି ଯଦି ଫେରି କରି ଆସିବ, ଆର୍ ମୋକେ ଏଠି ନାଇଁ ପାଇବ, ତାକୁ ବେଜାଏ କଷ୍ଟ ହବ ଗୋ, ବହୁତ କଷ୍ଟ ହବ ତାକୁ। ମୁଇଁ ସେଇ ଲାଗି ଏଠି ପଡ଼ି ରହିଛେ ଗୋ। ଦେବତାକେ ସାକ୍ଷୀ ରଖି କରି ମୁଇଁ ତାର ହାତଟା ଧରିଥିଲି ଗୋ। ମୁଇଁ କେନ୍ତେ ଛାଡ଼ି ପଳେଇବି ଗୋ, କେନ୍ତେ ଛାଡ଼ି ପଳେଇବି?
You are great, Supai. Simply great. ତୁମର ଏ ହାର୍ଟ କେତେ ପିଓର, କେତେ ପବିତ୍ର। ସମାଜ ତୁମଠାରୁ ଅନେକ କଥା ଶିଖିବା ଦରକାର। ଯଦି କେବେ ସୁଯୋଗ ପାଏ, ମୁଁ ତୁମକୁ ଆମ ଦେଶ ନେଇଯିବି। ଯିବ?
ନାଇଁ ଗୋ, ନାଇଁ। ମୋକେ କ୍ଷମା କରିଦେ, ମୁଇଁ ତୋର ଦେଶକୁ ନାଇଁ ଯାଇପାରବି ଗୋ। ମୋର ଝୁମରି ଯଦି ଆସିକରି ମୋକେ ଏଠି ଖୋଜଲା ଆଉ ମୁଇଁ ଏଠି ନାଇଁ ଥିବି, ତାକୁ ବେଡ଼େ କଷ୍ଟ ହବ ଗୋ, ବେଡ଼େ ହଇରାଣ ହବ ସିଏ। ମୋର ଛଡ଼ା ତାର କିଏ ଅଛି କୁହ ନା ଗୋ? କେହି ନାଇଁ ଗୋ। ସେ ଆସବ ବୋଲି ତ ଗୋ, ସେ ଆସବ ବୋଲି ଦେବତା ମୋକେ ବଞ୍ଚେଇ କରି ରଖିଛେ ଗୋ। ନହେଲେ ମୁଇଁ କେବେରୁ ମରି ଯାଇତି ଗୋ।
ଓକେ।
କେବେରୁ ମରି ଯାଇତି।
ତୁମ ଝୁମରି ଫେରି ଆସନ୍ତୁ, ମୁଁ ତୁମ ଦୁହିଁଙ୍କୁ ମୋ ସାଥିରେ ନେଇଯିବି। Now don't cry. କାନ୍ଦନି।
ଗୋ, କାନ୍ଦି କରି ବି କିସଟା ଲାଭ?
ତୁମେ ଚିନ୍ତା କରନି ସିପାଇ, ଚିନ୍ତା କରନି। ମୁଁ ତୁମ ପାଇଁ ଲଢ଼େଇ କରିବି, ତୁମକୁ ଶିଖାଇବି।
ବଞ୍ଚିବା ପାଇଁ ସଂଗ୍ରାମ କରାଯାଏ, ଫାଇଟ୍ କରାଯାଏ। I promise. କିଏ ଏମିତି ଗଛ କାଟୁଛି? ପୁଣି shouting? ମାନେ କିଏ ଏମିତି ପାଟି କରୁଛି?
ସୁନାରାମ ଗୋ, ସୁନାରାମ। ବିଚରା ପାଗଲାଟା, କନ୍ଦାଟା, ସେ ପାଟି କରୁଛି।
ସୁନାରାମ? ସେ କିଏ?
ଏଇ ବଙ୍ଗଲାରେ ରୁଷିଆ କାମ କରୁଥିଲା ଗୋ, ଏଇ 7-8 ବରଷ ତଳେ। ଏଇନା ପାଗଲା ହେଇଯାଇଛି, ବିଚରାର ମୁଣ୍ଡଟା କାମ ନାଇଁ କରୁଛି।
କେମିତି? How?
ସେଇ କଥା ଗା ଗୋ, ସେଇ କଥା ଗା। ସେ ସହରୀ ବାବୁ ଗା ଆସିକରି ତାର ତିର୍ଲାକେ ଗଛରେ ବାନ୍ଧି କରି ସେ ଯାହା ତ କନେ କନେ ଶେଷରେ ବିଚରାର ତଣ୍ଟି ଚିପିକି ମାରିଦେଲେ ଗୋ। ଆଉ ସେଇ ଦିନଠୁ ଯେ ଗଛ କାଟେ ନା, ସୁନାରାମକୁ ଲାଗେ କି ଗଛ ନାହିଁ, ତାର ତିର୍ଲାର ଦେହଟାକୁ କାଟୁଛି। ସେଇଲାଗି ସେମିତି ପାଟି କରେ ଗୋ।
ବିଶ୍ୱାସ ହେଉନି। ଏଇ ଦେଶର ନାମ ଭାରତ ବୋଲି, ଯେଉଁ ମାଟିରେ ନାରୀକୁ ଏତେ ସମ୍ମାନ ଦିଆଯାଏ, ସେଇ ନାରୀର ଦେହ ପ୍ରତି ମଣିଷ ଏତେ ମାତ୍ରାରେ ପାଗଳ ବୋଲି ମୁଁ ଭାବି ପାରିନଥିଲି। ଏତେ କଥା ଏ ଜଙ୍ଗଲ ଭିତରେ ଲୁଚି ରହିଛି। ଆଚ୍ଛା, ତମେମାନେ ସେତେବେଳେ ଆଇନର ଆଶ୍ରୟ ନେଇଥିଲ? ପୋଲିସକୁ ସବୁ କଥା ଜଣାଇଥିଲ?
ଜଣେଇଥିଲେ ଗୋ, ଜଣେଇଥିଲେ। ପୁଲିସ ବାବୁ, ହାକିମ ବାବୁ, ସବୁ ଗାକେ ସବୁ କଥା ଜଣେଇଥିଲେ ଟିକି ନିକି କରି। ହେଲେ କେହି କିଛି ନାହିଁ କଲେ ଗୋ। ସେ ସହରୀ ବାବୁ ଗା ପଇସା ଦେଇକରି ସେମାନକେ ବି କିଣି ନେଲେ, କିଛି ହେଲାନି। ତାରପରେ ସୁନାରାମଟା ଯେ ପାଗଲା ହେଲା ତ ହେଲା, ହେଲେ ଯାହା ବି କହ, ତାର ପୁଅଟା ଏବେ।
ପୁଅ? ସୁନାରାମର ପୁଅ?
ହଇ ଗୋ, କାହ୍ନୁ, କାହ୍ନୁ ତାର ନାମ।
କାହ୍ନୁ? I mean, Krishna? ସେ ଏବେ କେଉଁଠି ଅଛି?
ଏଇ ଏବେ ତାକୁ 7-8 ବରଷ ଗୋ। ଏଇ ପାଖ ସ୍କୁଲରେ ପାଠ ପଢୁଛି। ମୁଇଁ ତାକୁ ଜୋର କରିକି ସ୍କୁଲ ଭିତରେ ପୁରେଇ ଦେଲି। ଆମେ ତ ସବୁ ଟିପ୍ ବାଲା ଗା, ପାଠ ସାଠ ନାହିଁ। ହେଲେ ଭାବିଲେ ସିଏ ଟିକେ ହେଲେ ପାଠ ପଢୁ। ସୁନାରାମଟା ବିଚରା ପାଗଲା ହେଇଗଲା ପରେ ମୁଇଁ ତାର ସବୁ ବୁଝାସୁଝା କରୁଛେ ଗୋ।
ବହୁତ ବହୁତ ଭଲ କାମ କରିଛ। ଆଚ୍ଛା, ତମେ ମତେ ଟିକେ ତା ପାଖକୁ ନେଇଯିବ?
କେନା ଗୋ?
ମୁଁ ତାକୁ ଟିକେ ଦେଖିବି। ଦରକାର ପଡ଼ିଲେ ମୁଁ ତାକୁ ତିଆରି କରିବି ଏମାନଙ୍କ ଅଗେନ୍ଷ୍ଟରେ ଲଢ଼େଇ କରିବା ପାଇଁ।
ଦୂର ଏଗୋ, ସେଟା ଛୁଆଟା, ବୁଚକୁନୁଟା, ସେ କି ପାରବ?
କାହିଁକି ପାରିବନି? ଯଦି ଏଇ ମାଟିର ଧରମା 12 ବର୍ଷରେ କୋଣାର୍କରେ ଚୋରି ମାରିପାରିଲା, ଯଦି ଲର୍ଡ କୃଷ୍ଣ କାଳିଆ ଦଳନ କରିପାରିଲେ, ସେ କାହିଁକି ପାରିବନି? ସେ ନିଶ୍ଚୟ ପାରିବ। ମୁଁ ତାକୁ ସେମିତି ଟ୍ରେନିଂ ଦେବି। ମୁଁ ତାକୁ ସବୁ ଶିଖାଇବି।
ହେ ଗୋ, ସତ କଥା କହିବୁ ତୁଇ ଏଗା ସତରେ କହୁଛୁ ନା ସେ ସହରୀ ବାବୁଗାର ଭାଷଣ ମାରୁଛୁ କହ ନା?
ନୋ, ନୋ ସଫାଇ। ମୁଁ ଯାହା କହୁଛି ମୁଁ ତାହା କାମରେ କରି ଦେଖେଇବି। I promise.
ହେଁ?
ମୁଁ କଥା ଦେଉଛି।
ହୟ ଗୋ, ଠିକ ଅଛି ତାହେଲେ। ତାହେଲେ ଚାଲ, କାହ୍ନୁ ପାଖକୁ ଯିବା, ଆୟ।